ଟିକେ ଲେମ୍ବୁ ଅଧିକ ଦିଅନ୍ତୁ।
ଭାଇ, କେତେ ପଇସା ହେଇଛି ଦୁଇଟା?
ଯିଏ ଖାଇବା ଲୋକ ସେ ବାଟ ଯାକ ଖାଇ ଖାଇ ଯାଉଛି। ମୁଁ ଖାଲି ନ ଖାଇକି ଯାହା ପେଟ ଗରମ କରିକି ବୁଲୁଛି।
ଦେଇକି ସେପଟେ ଆଇସ୍କ୍ରିମ୍ ବାହାରୁ।
ହଁ, ଯାଅ, ଆସିବ ଦବ। ପୁଅ କଣ ଖା? କୁଲଫି ଖାଇବା। କଣ ନ ଖାଇବୁ କହୁନୁ?
ମୁଁ ନ ଖାଇକି ଏମିତି।
ବୋଟଟା ଭଲ ସିଝିନି।
ଝାଲମୁଢ଼ି କେତେ ନଉଛ?
ବେଶୀ ଇଏ ଦବ ନା, ଇଏ ସବୁ ସାଙ୍ଗରେ ମିଶିଲେ ଯାଉ ହେଇଯିବ।
ହୁଁ, ଝାଲମୁଢ଼ି କେତେ ନଉଛ?
ଯାହା ନେବେ।
ଇଏ ବି 20, ସିଏ ବି 20। ଝାଲମୁଢ଼ି ଗୋଟେ ଦିଅନି। ପାଣିଟା ଆସିବ କେତେବେଳେ ଗଲେ।
ନା, ଭୋର ଯଦି 5ଟା ଟାଇମ୍ରେ ଆସିଥାନ୍ତେ, ତାହେଲେ ଆପଣ ପାଣି ପାଖ ପାଇଥାନ୍ତେ।
ଆପଣ ସେ ଦୋକାନ ରଖିପାରିବେନି?
ଆମ ବହୁତ
ଖାଇବୁ ନା ଏଥିରୁ?
ହଁ, ନା ନା।
ଟେଷ୍ଟ ଲାଗୁଛି।
ହୁଁ।
ମୁଁ ତ କହିକି ଲୋକଙ୍କୁ ଦିଏ, ଖରାପ ହେଲେ ପଇସା ନେବିନି। ଏମିତି ଦୋକାନ 15-20ଟା ଖଣ୍ଡେ ଦୋକାନ ଅଛି, କେହି ବନେଇ ଦେଇପାରିବେନି।
ଏଇଟା କୋଉ ସମୟରେ ଭିଡ଼ ହୁଏ?
ଆଉ ସବୁ ଠକିବା ପାଇଁ ଅଛି। ମୋର ଏଇଟା 35 ବର୍ଷ ଦୋକାନ ହେଲାଣି, ଆଜି ପର୍ଯ୍ୟନ୍ତ ଠକିନି।
ହୁଁ, କୁଲଫି ଖାଇବା, ଆଇସ୍କ୍ରିମ୍ ଖାଇବା।
ଚାମଚରେ ପେଟ ପୁରୁନି। ଆଚାର ବି ପଡୁଛି।
ଆଉ ମୁଢ଼ିଟା ତ।
ପାଣି ଦେବା।
କେତେ ଖାଇବା? ମୋ ଗେହ୍ଲା ଆସିବ, ଗେହ୍ଲା ଆସିବ। କ୍ୟାମେରା। ନା, ମୁଁ ଖାଇବିନି। ଏଟା କୁଲଫି।
କ'ଣ ଦରକାର?
ହଁ, ଦିଅ। ମମି, ଆମ ପାଇଁ ଦିଟା ବନାନି ତାକୁ। ଯାଉଛି, ପାଟି ପୁଡ଼ିଗଲା, ପିଇମି।
ଏଟା ଝାଲମୁଢ଼ି। ସଙ୍ଗୀତା ଆଜି ଖାଇଦବ ସବୁ।
ତା ବନ୍ଧା ରହିଲା।
କୁଲଫି ଆଣିକି ହାରି। ଏଇ, ମତେ ଝାଲମୁଢ଼ି ଦେଲୁନି ଅଧା। ଆଣିଯା। ସବୁ ଖାଇଦେଇକି ମତେ ବନ୍ଧା ଦେଇଦେଇକି ଯାଇଛି। କହିଲା, ବନ୍ଧା ରହିଲା, ମୁଁ ଆସିଲେ ପଇସା ଦେବି।
ଆକ୍ଚୁଆଲି ଗଲା ଆସିକି ଖାଇବା କଥା ନୁହେଁ। ମୁଁ କହିଲି ଆପଣ ଖାଇବେ। ଆମ ଘର ପାଖରେ ମନା କରନ୍ତି କାହିଁ।
ହଁ।
ଦୋକାନ।
ଜାଣିଲେ ଭଲ ନା।
ହଁ, ଇଏ ମାଛ ବରଫ। ମାଛ ବରଫ ତିଆରି କରିକି ମାନେ ଭଲ ମୁଢ଼ି ହବ। ମାନେ ଗଡ଼ିଆ ପାଣି।
ହଁ।
ଦୋକାନ କଥା କହିବା କଥା ନୁହେଁ। ମୁଁ କହିଦେଲି, ଆପଣ କହିଲେ ବୋଲି। କିନ୍ତୁ ଆଇସ୍କ୍ରିମ୍ ଖାଇଦିଅନ୍ତୁ।
ଭଲ ନା?
ଆମ ଘର ପାଖ।
ଦେଇଦିଅନ୍ତୁନି।
କହିଦେଲା ତାର ବିଚାରା ସେ ଗରିବ
କର ବେପାର ଜାଣ କଲେ ହବ ନା।
ନା, ଏଠି ତ ବରଫ ନାହିଁ। ବାଲେଶ୍ୱରରେ ଗୋଟେ ଗାଡ଼ି ବି ଆସେ, ତା ବାଲେଶ୍ୱର ବରଫ ସେଟା ଖାଇବା।
ଠିଆ ହେବି ନା ଆସିବି ସେଠି ପଇସା ଦେବି?
ଇଏ 16 କିଲୋମିଟର ବରଫ।
ମଉସା, ସେଠୁ ଭାଲେ କୋଲଫି।
ହଁ, ଆସନ୍ତୁ। ପଳେଇବେ ନା, ପଳେଇବେ କଣ?
ଲାଗୁଛି ଯେମିତି ଆକାଶକୁ ଲାଗିଯାଇଛି ବିଚ୍। କ'ଣ 5ଟା ଟାଇମ୍ରେ ଏଠି ପାଣି ଆସିବ, କିନ୍ତୁ ଆମେ ଜଲ୍ଦି ପଳେଇ ଆସିଛୁ। ୟାପରେ ଇମାମି ଜଗନ୍ନାଥ ଦେଖିବୁ। ଆଣିଲ? ଆରେ କାନୁ, ଖାଲି ଏମିତି ପାଣି ଦେବେନି ତାର। ଦେଖିବାକୁ ଦେନି ଟିକେ କୁଲଫି।
ତା ପାଣି ଭଲ ଲାଗିବନି, ତା ପାଣିଟା ଥଣ୍ଡା ନୁହଁ ଜମାରୁ।
କଙ୍କଡ଼ା ଆସିବ, ଖାଇ ଦଉନା ଏ ଡବାରେ।
ଶୋଷ ହେଲାଣି ଭାରି ଜୋରେ, ଏଟା ଖାଲି ପେଟ ପୁରିବନି। ତମେ କ'ଣ ଖାଇଲ କି? ଆଇସ୍କ୍ରିମ୍ ଖାଇଲ ନା କୋଲା?
ତମ ପାଇଁ ଦିଟା।
ପାଣି ରଖୁନ କି?
ପାଣି ଟିକେ ବରଫ ପାଣି ରଖନ୍ତେ ନା, ଶୋଷ ଲାଗୁଛି। 20 ସବୁ ମିଶେଇ ଦେଇଛୁ।
ନା ବା।
ଶୋଷ ହେଲାଣି ଲୋ, ଆଣିଲୋ, ପାଟି ପଡ଼ିଲା।
ମୋର ଏଇଠି କିଛି 5 ଟଙ୍କା ବାଲା ଦେଇଛି, 5 ଟଙ୍କା ସବୁ ମୁଁ।
ଯୋଉ ମାନେ ଇଏ ହୁଏନି ନା।
କାନା ଖାଇଲୁ?
ମୁଁ ଖାଇବୁ ନା ଖାଉନୁ? ମୁଁ କୁଚ ଖାଲି ଦୌଡ଼ି ଦୌଡ଼ି ପଳେଇବୁ ଏନାଟେ।
ଫଟୋ ଦି ତିନିଟା ଉଠେଇବା। କାନା, ଫଟୋ ଟିକେ ଉଠେଇବା।
ଦେଖ ମାମା, ସେଇଠି ତ ପାଖରେ ହେଇଠି ପାଣି ଅଛି।
ଇଏ କାନାକୁ 4ଟା 15 ଧୂପ ନାହିଁ, ପାଣି ଦେଖିବା ପାଇଁ 4ଟା 15 ହେଇଯାଏ। ନା ନା, ପଳେଇବା ଘରୁ ପଳେଇବା। ଏଇ ଯୋଉ ଉଦାର ଲାଗୁନି ନା ଯେତିକି ବାଟ।
ତ ଫାଇନାଲି ଏବେ ଆମର ବିଚ୍ ବୁଲା ସରିଲା। ଆକ୍ଚୁଆଲି 4:30 5ଟା ବେଳକୁ ନା ପାଣି ଆସିବ ପୁରା ପାଖକୁ। କିନ୍ତୁ କ'ଣ କରିବୁ, ଆମେ ତ ଜଲ୍ଦି ପଳେଇ ଆସିଲୁ ନା, ତ ଭୋକ ବି ଲାଗିଲାଣି, ଭାତ ପଡ଼ିନି ନା ପେଟରେ, ଭୋକ ହେଲାଣି ଜୋରେ। ଏ କୁଆଡ଼େ ଗଲେ କି କାହ୍ନା ହେରିକା? ଆମେ ଭାଇଙ୍କର ମୋର ଯାଉଛୁ। ପାଣି ଚକୁଡ଼ି ଦେଲି ଲୋ, ଏରା କିଛି ବାଲା ଖାଇକି ପକେଇଦେଲେ କ'ଣ ଏରା ଅଳତା ପାଣି ଗୁଡ଼ା।
ସେଇ ଯୋଉ ଆଉ ସରିଲେ କଣ?
ଚୁଚକି। ଆପଣଙ୍କୁ କୂଳଟା ଦେଖି ଦଉଛି, ଦେଖିପାରୁଥିବେ। ମା, ଲାଗୁଛି କି ଆକାଶ ସହିତ ପୁରା ମିଶି ଯାଇଛି। ଚାଲ ଚାଲ, ଆଗରେ ଚାଲ। ମୁଁ ତ କ୍ୟାମେରାମ୍ୟାନ୍ ଆଉ। ଅନାନି, ଏ ଛୁଆଟି ତାର କି ଚୁଟି। ହ୍ୟାଲୋ, ତାକୁ ଟିକେ ଧରିବି ନା ସାଙ୍ଗ?
ମାରିବ ତତେ ବୁଡେଇକି ସେଠି।
କେମିତି ହେଇଛି କେଡ଼ିକି ଲୋ।
ମମିଲ 5 ଟଙ୍କା ଦେ।
ତାକୁ ଦିଅନି ତମେ।
ନାହିଁ, ତୁ ଆଣିବୁ।
ଛୁଆ ଟିକେ ଦିଅନି ଟିକେ। ହେଲେ ଇଏ କି ଛୁଆ ଲୋ ସଙ୍ଗୀତା, ଇଏ କି ଛୁଆ ଲୋ? ନୁଙ୍ଗୁଣ୍ଡିଆ।
ନେ। ନେ।
ଏ କିଏ କି କିଏ? ହଁ, ଏ କିଏ ଆଛୁ? ଆ ଧର।
ଚାଲ।
କାନ୍ଦିବ କାନ୍ଦିବ ଦବ ନା। ତେଲ ମାରିବନି ତ। ଦେ ତ ମାମାକୁ ଦେ।
ଓଲ ଓଲ ମୋ ଛୁଆ କଣ ହେଲା କି? ସେ ଛୁଆଟା ଆକ୍ଚୁଆଲି ମୁଁ ଧରିକି ଆସିଲି। ମାଲୋ, ତାର କି ଚୁଟି! ଧନ, ତା ଗୋଡ଼ କ'ଣ ହେଇଛି କିଲୋ? ହଁ, ନାଇଁ ଲୋ, ଜନ୍ମ ନୁହଁ, ତା ଗୋଡ଼ ଦିଟା ଖରାପ ଅଛି ବା। ହେଲେ କୁଆଡ଼େ ଗଲେ ଭାଇନା ହେରିକା?
ନେବେନି।
ତ ମାମା ରାଗି ଯାଇଛି ପାପା ଉପରେ। ହଉ ରାଗେ ଆଜି ଗୋଟେ ରାତି, ତାପରେ କାଲି ଏତେ ବେଳକୁ ତୋ ପାଖରେ ନଥିବି, ଖୋଜୁଥିବୁ ଲୋ ମାନ୍ଦୁକି ମତେ। ଚାଲ, କୁଆଡ଼େ ଗଲ? ଲିଜାଲ, ଲିଜାଲ, ଲିଜାଲ। ଫୋନ୍ କାଇଁ କରିନୁ? କାଟିଦେ। ଏରା ପୁଣି କ'ଣ କିଣିକି ଖାଇଲେଣି ଲୋ?
ଜରି ସବୁ କାମୁଡ଼ି ଖାଇଯାଉଥିଲା। ପାଣି ବୋତଲ ପସନ୍ଦ, ଯୋଉଠୁ ଖାଇବ ପାଣି ପିଇବ, ଚାଲ।
ଆସ ଆସ, ପାଣି ପିଇବୁ ପଛେ।
ଆଉ ଗୋଟେ ପାଣି ବୋତଲ।
ଏ ତମେ ଇଏ କରେ, ଭାତ ଯୋଉଟା ଆମକୁ ଖୁଆଇ ଦିଅ।
ମୁଁ ତ ଏତେ ଭୋକ ସାଙ୍ଗେ ସାଙ୍ଗେ
ଦିଅ। ସଙ୍ଗୀତା କ'ଣ କିଣୁଛି?
କିଛି ଜାଗା ଦେଖିବା ଜାଗା ଜିନିଷ ନାହିଁ, ପାଣି ତ ନାହିଁ ଖାଲି।
ଖାଲି ପାଣି ଦେଖିବା।
ଭେମାକୁ।
ଏଇଟା ଫୁଡ ପଏଣ୍ଟ କ'ଣ ମୋମୋ ବନଉଛି କି? ମୁଁ ଯାଇ ଖାଇଦେବି ମୋମୋ। ଏ ପୁଅ, ମୋମୋ ବନେଇଲାଣି? ଆଁ, ସାଧା ମୋମୋ ନା ଭେଜ ମୋମୋ? ହେଇନି, ଖାଇଥାନ୍ତି। ଦିଟା ସିଝେଇ ଦଉନ ଆଗେ।
ମିସ୍ତ୍ରୀ ନାହାନ୍ତି ନା।
ଓହୋ, ମିସ୍ତ୍ରୀ ନାହାନ୍ତି। ହଉ ତାହେଲେ ମୋମୋ ଖାଇଥାନ୍ତି। ଏ ମିସ୍ତ୍ରୀ ନାହାନ୍ତି, ରେଡ଼ି ହେଇନି। କେବେଠୁ ମୋମୋ ଖାଇବି ଖାଇବି। ଚାଲ ଭାତ ଖାଇବା, ଚାଲ ଚାଲ ଚାଲ।
12ଟା ପରେ ହେଇଗଲା ନା।
ପାଣି ଦେନି ମୋତେ, ଥଣ୍ଡା ପାଣି ନା ଫ୍ରିଜ୍ ପାଣି। ହାଲିଆ ହେଇଗଲେଣି ଭଦ୍ରକ ଆସିକି।
ମାନେ ଭୁଖା ଘରେ ଜନ୍ମ ହେବା କଥା, କେମିତି ଲିଜା ପାଖକୁ ଜନ୍ମ ହେଇଗଲା? ଏ ଦେ ଘଂସ ଦେ, ଘଂସ ଦେ।
ମା, ମୋ ପୁଅ କଥା କହୁଛ?
ହଁ, ଖାଲି କଙ୍କଡ଼ା ମାଛ ଖୋଜୁଛି।
ଖାଲି କଙ୍କଡ଼ା ମାଛ ଘାଣ୍ଟିବ 24 ଘଣ୍ଟା ବାଇଆଟା।
ମୋ କତିରେ କରିବାକୁ ଯାଇନେବି। ଆଗକୁ ଯା, ଆଗକୁ ଯା।
ଯା ତୁ ଲୋ, ଗାଡ଼ି ଭିତରେ କ'ଣ ହେଇଛି ଲୋ? ଖାଲି ଖାଇ ତୁ ଖାଇଛୁ ଅଧିକ। ତ ଏବେ ଆସିକି ଆମେ ମାନେ ଇମାମି ଜଗନ୍ନାଥ ନା, ଇମାମି ଜଗନ୍ନାଥ ସେଇଠି ପହଞ୍ଚି ଯାଇଛୁ। ଜାଣିନି ମନ୍ଦିର ଭିତରେ ଆଲାଉ ଅଛି ନା ନାହିଁ ଭିଡ଼ିଓ ପାଇଁ, ବାକି ବାହାରୁ ସଙ୍ଗୀତା ଆଗରେ ଯାଉଛି ଆଉ ଭାଇ ଆଉ କାହ୍ନା ସେ ଯାଇଛନ୍ତି ପାର୍କିଂ କରିବା ପାଇଁ ଗାଡ଼ି। ଇମାମି ଜଗନ୍ନାଥ। ଏ ଭିତରକୁ ମାସ୍କ ନ ଆଁ କ'ଣ?
ଭଲ ସେଇଟା ଭଲ। ରାତିରେ ଭଲ ହୁଏ, ରାତିରେ ଲାଇଟ୍ ଜଳେ ସବୁ। ଲାଇଟିଂ ସବୁ ଅଛି, ଲାଇଟ୍ ପାର୍କ ଭଳିଆ ହେଇଛି, ବସି ପାରିବ ସେଠି। ବସିବା ସାଢେ 3:30ରେ ପହଡ଼ ଖୋଲିଲେ ଦେଖି
ଦେଖି ପଳ ଯିବା ଆଉ ବସିବା ଟିକେ ଶାନ୍ତିରେ। ଚାଲ ଚାଲ ବସିକି।
ଶାନ୍ତ ହେଇଗଲେଣି।
ହଁ, କଥା ହବା ଟିକେ। ଚାଲ ଆଗେ ସେ ଭିତରକୁ ଚାଲୁ, କଥା ହବା ଟିକେ। କେତେବେଳୁ କଥାବାର୍ତ୍ତା ହେଇନି।
ମମି, ମମି, 3:30ରେ ପ୍ରଭୁଙ୍କ ପହଡ଼ ଖୋଲିଯିବ। 3ଟା 11 ହେଇଛି, 3:30ରେ ପ୍ରଭୁଙ୍କ ପହଡ଼ ଖୋଲିଯିବ।
ବସି ପଡ଼ିବା।
ଏ ସେଇ ଲୋକ କହିଲେ ନା।
ପଡ ପଡ ପଡ, ଯେମିତି ସେମିତି କିଛି କହିବିନି, ପଡ଼ି ଖଣ୍ଡିଆ।
ଜୋତା ଧନ।
ଆସୁନୁ ଭିତରକୁ।
ମୁଁ ଜୋତା ଷ୍ଟାଣ୍ଡରେ ରଖିବା ନା ଜୋତା। ହଁ, ଏଇଠି ଚାଲ ରଖିଦବା। କିଏ ନେବେ ନା ଜୋତାକୁ?
ଆସେ।
ପଚାରିକି ଆଇନି ସେଠି ଭୋଗ ଦୋକାନ 3:30ରେ ଖୋଲିବ।
ଆଉ 15 ମିନିଟ୍ ଖଣ୍ଡେ ଧନ ବସି ପଡ଼ିବା।
ଖୋଲିବ ନା ପହଡ଼ 3:30 ଆ।
ବାବୁ ଆ।
ଏଇଠି ଖୋଲିଲାଣି।
ଟିକେ ପାର୍କ ଭିତରେ ବସି ପଡ଼ିବା।
ଜୋତା ରଖିଦେଇ ଆସିବ।
ଏଠି ଚପଲ ଖୋଲିକି ଅନା, ସମସ୍ତେ ଏଇଠି ଚାଲିକି ଯିବେ ପାଣି ଭିତରେ।
ପାଦ ଧୁଆ। ମାଗଣା ଜୋତା ଷ୍ଟାଣ୍ଡ ଫ୍ରି। ଆଜ୍ଞା ମା। ନା ମ, ଏଇଠି କିଏ ନେଇଯାଉଛି? ଏଇଠି ଥୋ ଗୋଟେ, ଏଠି ବାବୁ, ଏଠି ଥୋ, ମୋ ପାଖେ, ଜୋତା ପାଖରେ। ପାଦ ବୁଡ଼େଇ ବୁଡ଼େଇ ଚାଲ। ପାର୍କରେ ବସିଥିବି। ଗୋଡ଼ ଫୁଲିଗଲାଣି ପୁରା, ବସି ବସିକା ଗୋଡ଼ ହାତ ଫୁଲିଗଲାଣି। ଧନ ଆ। ବାହାରୁଛି, ଯାଉଛି ନା।
ଗୋଡ଼ ବାଲି, ଗୋଡ଼ ଧୋଇ ପକା।
ଜୋତା ଏଇଠି ରଖ।
ଜୋତା ଏଇଠି ଗୋଟେ ଏଠି ରଖ।
3:30ରେ ଖୋଲିଯିବ।
ଆମେ ସେ ପାର୍କରେ ଟିକେ ବସିଥିବା।
ଗୋଡ଼ ଧୋଇକି ଆସେ ପାର୍କ ଭିତରକୁ।
ବାବୁ ଆ।
ଏ ଧନ, ସେ ପାର୍କ ଭଳିଆ ହେଇଛି, ଆ ସେଇଠିକି ଫଟୋ ଉଠେଇବ। ଆ, ଜୋତା କାଟିକା ଠାକୁର ପାଖକୁ ଆସିକି ମୁହଁ କରନ୍ତୁ। ଯା ଚାଲ।
ଆ ରାଗେ ନା।
ପାଦ ବୁଡେଇ ବୁଡେଇ ଚାଲ।
ପହଡ଼ ପଡ଼େନି, ମା କହିଦେଇଥିଲେ ହେଇଯିବ କଥା କହୁଛି।
ହଁ, ପଡେନି ନା, ସେ ପଡିଛି ଜାଣିନା ଆମେ।
ଇମାମି ଜଗନ୍ନାଥ। ଏଇ ଜାଗାଟା ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି। ଧନଲେ, ଇଏ କି ପାଣି?
ନରେନ୍ଦ୍ର।
ହଁ, ଏ କଣ ପଇସା ପଡ଼ିଛି?
ନରେନ୍ଦ୍ର ବାଟା।
ଓଦା ହବନି ନା?
20 ଟଙ୍କିଆ, 10 ଟଙ୍କିଆ।
ଓଦା ହବନି?
ଏ 10 ଟଙ୍କିଆ ନୋଟଟା ଓଦା ହେଇଛି କଣ ଦେଖୁନୁ।
ଓଦା ହେଇଛି ତ। ଆରେ, କେତେ ପଇସା ପଡ଼ିଛି! ହଁ।
ନରେନ୍ଦ୍ର।
ନରେନ୍ଦ୍ର, ବଢ଼ିଆ ଜିନିଷଟା ଦେଖିଲି, ଖୁସି ଲାଗିଲା। ଦେଖିପାରୁଥିବେ କେତେ ପଇସା ଭିତରେ 10 ଟଙ୍କିଆ କାଗଜ ନୋଟ।
ଏଇଟା ହଉଛି ନରେନ୍ଦ୍ର।
ଆଚ୍ଛା, ଏ ପାଣିଟା କଢ଼ା ହଉଥିବ ନା କଣ?
କେମିତି ନୋଟ ଶୁଖେଇ
ନୋଟ ସବୁ ଦେଖୁଛ ନା, ନୋଟ ସବୁ ଶୁଖେଇଦେବେ।
ମମି ଶୁଖେଇବେ।
ଏଇ।
ଜାଣିଛୁ, ଆହୁରି କହିବି କଣ? ଏଇ ବାପା କାକୁ। ଆରେ ନା, ଚେଞ୍ଜ ମୁଁ ଦଉଛି ଆରେ ତାକୁ ସେ ନୋଟ ଦଉଛନ୍ତି ନା, ନୋଟ କାଇଁ ପକେଇବୁ?
ପକେଇଲା ଦେଖୁନ, ଜିଦି କରି 10 ଟଙ୍କା ପକେଇବ ବୋଲି କହ। ହଁ, ଓଦା ହେଇଯିବ।
କାନା, ଟିକେ ତାକୁ କାକି ଦେଖଉନୁ।
ଏ ଶୁଖେଇ ଦଉଥିବେ ନେଇକି।
ଧର, 10 ଟଙ୍କିଆ ପକେଇଛି। ଏଟା ସବୁ କାଢି ନେଇକି ଶୁଖେଇ ଦଉଛନ୍ତି ନା।
ବତୁରି ଚିରିବନି ନା?
ଯଦି ତାକୁ କହି ତାର କହିଲେ କହିକିନା କିଛି ନଉଛି କିନ୍ତୁ ଛୁଆ କାଟଉନୁ।
ଇଏ କେତେ ଦିନର ପଇସା? ଇଏ କେତେ ଦିନର ପଇସା? 7-8 ଦିନ। ଏଇଟା ଧର, ଖୋଲିଦଉନ। ଧର ଟିକେ। ଦି ହାତ ଶାନ୍ତି ଲାଗୁଛି ଜାଗାଟା। ପାର୍କ ଭିତରେ ବସି ହବନି? ଆମ park. Don't enter inside garden. ବଗିଚା ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ଛିଣ୍ଡେଇ ଦେବା ନା ଗଛ ପତ୍ର ଗୁଡାକ।
ସେ ବେଶୀ ଆକର୍ଷଣ କରୁଛି ନା।
ଆଈ ଗାଳି କରିଦେଲା।
ଇଏ ନେନ, ତାକୁ ପଇସା ଦେନି ନା ଗଳେଇବ ସେଠି। ତୁ ବା ଗଳେଇଲୁ ଗୋଟେ। ଗଳେଇଲା, ଗଲେଇନି କୁଲେଇ ଟିକେ ପାଣି ଭିତରେ ହାତ ବୁଡ଼େଇ ଦେନି। ଠାକୁରଟା କଣ ଗଳେଇବୁ ନା? ସିଏ ଦେ, ମୁଁ ସେଥିରେ କ୍ଷୀରା ବାନ୍ଧିକି ରଖ। ତୋତେ ସେ ନେଇଗଲେ ତାକୁ ଧରିଦେ, ମତେ ଧରି ତୋତେ ନେଇଗଲେ ତାକୁ ତୁ ଠିକ ପାଇଯିବୁ। ସେଠି ଧରିକି ଠିଆ, ବାବା ଫଟୋ ଉଠେଇଦେବେ ତୋର। ଯା, ଠାକୁରକୁ ଧରିକି ଠିଆ, ବାବା ତୋର ଫଟୋ ଉଠେଇଦେବେ।
ଲେ ଲେ, ତ ବ୍ୟାନିଟି ଲେ।
ତାପରେ ଫଟୋ ଉଠେଇ ଦେ, ଠାକୁର ଧରିଛି। ତାକୁ ଦେଖେଇ ଦେ। ମାସ୍କଟା ଖୋଲିଦେ, ମାସ୍କ।
ଧଇଲା ତ ଆଉ ଆଇଲା, ଆମେ ଯାଉଛୁ, ଆଇଲା ଆଇଲା।
ଜଗନ୍ନାଥ ମନ୍ଦିର।
ମମି। ତମେ
ଲାଇଟ୍ ଜଳିବ।
ଲାଇଟ୍ ବନେଇଛନ୍ତି, ଅଟୋମେଟିକ୍ ଲାଇଟ୍ ବନେଇଛନ୍ତି। ଇଏ ସିଏ ସବୁ ଜଳେ। ହଁ, ସବୁ ଜଳେ। ହେଇ ଦେଖୁନୁ, ଉଳା ହେଇଛି ଲାଇଟ୍। ଯାଉନୁ ଫୁଲ ବୁଲି।
ଫୁଲ ମଉଳିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ।
ହଁ ମାମା, ଦେଖ ଏଇଠି ଏମିତି ଲାଇଟ୍ ଜଳୁଥିବ। ରାତି 10ଟାରେ ବଢିଆ। ଗଛରେ ପାଣି ଦିଆଯାଇଛି।
ଚାଲ ସେଇପଟେ ବୁଲିଯିବା, ଆଉ ଥରେ ସେପଟେ ଆସିବା, ଫଟୋ ହେଠି ଉଠେଇବା। ବାବା।
ଚାଲି ଦୌଡ଼ିକି ପଳେଇବା।
ବାବା, ସେମିତି କଣ? ଫଟୋ ଉଠେଇବା। ଆସନି, ସେଠି ଫଟୋ ଉଠେଇବା।
ଗାର୍ଡେନ ଭିତରେ ଛାଡୁନାହାନ୍ତି। ଏଇ ଦେଖୁନ କେହି ଏଇ ଲିଜା, ସେଇପଟକୁ ଠିଆ, ଫଟୋ ସହ ତୋତେ ଉଠେଇବେ ନା। ସେପଟକୁ ଛାଡ଼ିବେନି, ସିକ୍ୟୁରିଟି ଅଛନ୍ତି। ଫଟୋ ସହ ଯେମିତି ଆସିବ। ସେଠି ଭେରାଇଟି ଗୋଲାପ, ସେଠି ଭେରାଇଟି ଗୋଲାପ ଅଛି।
ଏଇ ଫାଙ୍କା ସେଇଠି।